Hello and welcome to the channel. ବର୍ତ୍ତମାନ ଆମେ ଦେଖିବାକୁ ଯିବା ବର୍ଣ୍ଣ ପ୍ରକରଣ ବିଷୟରେ, ଯେଉଁଟିକି ହେଉଛି ଆମର ଦ୍ୱିତୀୟ ପରିଚ୍ଛେଦ। ଦ୍ୱିତୀୟ ଅଧ୍ୟାୟରେ ଆମେ ଦେଖିବା ବର୍ଣ୍ଣ ପ୍ରକରଣ। ଭାଷା ମଣିଷ ମୁଖରୁ ଧ୍ୱନି ସମଷ୍ଟି ରୂପେ ପ୍ରକାଶ ପାଏ। ଧ୍ୱନିର ଲିଖିତ ରୂପକୁ ଲିପି ବା ବର୍ଣ୍ଣ କହନ୍ତି। ଏହା ଆମେ ପୂର୍ବ ଅଧ୍ୟାୟରୁ ଜାଣିଥିଲେ। ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କ'ଣ? ଅ, ଆ, ଇ, ଇ, ଉ, ଉ, ଋ, ଏ, ଐ, ଓ, ଔ। ଏହି 11ଟି ସ୍ୱରବର୍ଣ୍ଣ ବର୍ତ୍ତମାନ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ସଂସ୍କୃତ ଭାଷାରେ ଦୀର୍ଘ ଋର ବ୍ୟବହାର ଅଛି, ଯଥା ପିତୃନ୍, ମାତୃଃ। କିନ୍ତୁ ଓଡ଼ିଆରେ ଋର ବ୍ୟବହାର ନାହିଁ। ତେଣୁ ରୁ ମାତ୍ରାର ବ୍ୟବହାର ମଧ୍ୟ ଓଡ଼ିଆରେ ନାହିଁ। ଏଣୁ ରୁ ମାତ୍ରାକୁ ସ୍ୱରବର୍ଣ୍ଣ ତାଲିକାରେ ନିଆଯାଇ ନାହିଁ। ଅ, ଇ, ଉ, ଋ ଏଗୁଡ଼ିକ ହ୍ରସ୍ୱ ସ୍ୱର। ଅ, ଇ, ଉ, ଏ, ଐ, ଓ, ଔ ଏଗୁଡ଼ିକ ଦୀର୍ଘ ସ୍ୱର। ରୁ ବର୍ଣ୍ଣର ଆଉ ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ, କାରଣ ଉଚ୍ଚାରଣରେ ଏହା ରୁ ହେଉଛି, ଅର୍ଥାତ୍ ର ଯୁକ୍ତ ଉ ସମାନେ ରୁ। ହ୍ରସ୍ୱସ୍ୱର ଉଚ୍ଚାରଣରେ ଯେତିକି ସମୟ ଲାଗେ, ଦୀର୍ଘସ୍ୱରର ଉଚ୍ଚାରଣରେ ତା'ଠାରୁ ଟିକିଏ ଅଧିକା ସମୟ ଲାଗେ। ଓଡ଼ିଆରେ ସାଧାରଣତଃ କେହି ସ୍ୱାଭାବିକ ଭାବେ ଦୀର୍ଘ ସ୍ୱରର ଦୀର୍ଘ ଉଚ୍ଚାରଣ କରନ୍ତି ନାହିଁ। ଏବେ ଆମେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ପଢ଼ିବା। ଓଡ଼ିଆ ଭାଷାରେ ବ୍ୟବହୃତ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ବର୍ଗ୍ୟ ବ୍ୟଞ୍ଜନ, ଅବର୍ଗ୍ୟ ବ୍ୟଞ୍ଜନ। ତ ତାପରେ ଦେଖିଦେବା ବର୍ଗ୍ୟ ବ୍ୟଞ୍ଜନ କ'ଣ। ବର୍ଗ୍ୟ ବ୍ୟଞ୍ଜନ କ'ଣ ଦେଖିବା। କ, ଖ, ଏ ଯେଉଁ ହଳନ୍ତ ୟା ତଳେ ଦିଆଯାଇଛି, ୟା ଦ୍ୱାରା ଆମେ ସ୍ପିଡ଼ରେ ୟାକୁ ପଢ଼ିବା। ତ ଇଏ କ ଠାରୁ ଆରମ୍ଭ କରି ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣ ବର୍ଗ୍ୟ ବର୍ଣ୍ଣ। ଇଏ ହେଲା ଟୋଟାଲ 25ଟି। ଏମାନଙ୍କୁ 5ଟି ବର୍ଗରେ ବିଭକ୍ତ ଆମେ କରିଦେଇପାରିବା। 5ଟି ବର୍ଗରେ ବିଭକ୍ତ ହେଲେ 5 ପଞ୍ଚା 25, 5 5ଟା ଗୋଟିଏ ଗୋଟିଏ ବର୍ଗରେ ଆମକୁ ଦେଖିବାକୁ ମିଳିବ। ତ ପ୍ରଥମ ବର୍ଗ ଆମେ କଲେ କ, ଖ, ଗ, ଘ, ୱ। ତ କଣ୍ଠ୍ୟ ବର୍ଣ୍ଣ ୟାକୁ କହ। କାହିଁକି କଣ୍ଠ୍ୟ ବର୍ଗ ନା, ଏଇ ଯେଉଁ ବର୍ଗୀୟ ବର୍ଣ୍ଣ ଇଏ ଆମ କଣ୍ଠରୁ ବାହାରିଲା ହେଲା, କହିଲା ବେଳେ ଧ୍ୟାନ ଦିଅ। ଠିକ୍ ସେମିତି ତାଲବ୍ୟ ବର୍ଗ ଗୋଟେ ଅଛି। କ'ଣ ସେ 5ଟି? ଚ, ଛ, ଜ, ଝ, ନ୍ୟ। ଇଏ ହେଲା ତାଲବ୍ୟ। ମୂର୍ଦ୍ଧନ୍ୟ ବର୍ଗ ଟ, ଠ, ଡ, ଢ, ଣ। ଦନ୍ତ୍ୟ ବର୍ଗ ତ, ଥ, ଧ, ଧ, ନ। ଏମିତି ଆମେ ସ୍ପିଡ଼ ୟାକୁ କରିବାକୁ ପଡ଼ିବ। କାହିଁକି ନା ଏଥିରେ ହଳନ୍ତ ଲାଗିଛି। ଯେତେବେଳେ ଏଥିରେ ଅ ଯୋଗ କରାଯିବ, ଅର ମାତ୍ରା ଯୋଗ କରାଯିବ, ତାର ତ ମାତ୍ରା ନାହିଁ, ସେ ଯେତେବେଳେ ଯୋଗ କରାଯିବ ସେତେବେଳେ ହଳନ୍ତ ଉଠିଯିବ। ମାନେ ହଳନ୍ତ ଉଠିଯିବାର ଅର୍ଥ ହେଲା ଏଥିରେ ଅ ସ୍ୱର ଯୋଗ ଅଛି। ଦନ୍ତ୍ୟ ବର୍ଗ, ଦନ୍ତ୍ୟ ବର୍ଗ ଆମେ ଦେଖିଲେ ତ, ଥ, ଦ, ଧ, ନ। ତାପରେ ଓଷ୍ଠ୍ୟ ବର୍ଗ, ଶେଷ ବର୍ଗ ଏଇଟା, ପ, ଫ, ବ, ଭ, ମ। ତେଣୁ ଓଠ ଲାଗିକି ଏ ସ୍ୱର ଗୁଡ଼ିକ ତିଆରି ହେଉଛି, ସରି, ଏଇ ବର୍ଣ୍ଣ ଗୁଡ଼ିକ ଆମେ କହିବାରେ ସମର୍ଥ ହେଇପାରୁଛୁ। ଅବର୍ଗ୍ୟ ବ୍ୟଞ୍ଜନ। ଅବର୍ଗ୍ୟ ବ୍ୟଞ୍ଜନ କ'ଣ ନା ଜ, ୟ, ର, ଳ, ଲ, ୱ, ସ, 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 ହ, କ୍ଷ, ଅନୁସ୍ୱାର, ଚନ୍ଦ୍ରବିନ୍ଦୁ ଏବଂ ବିସର୍ଗ। ଏହି 14ଟି ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ଇଏ ହେଲା ବାକି 14ଟି। ଏଣୁ ଓଡ଼ିଆରେ ମୋଟ 39ଟି ବ୍ୟଞ୍ଜନର ବ୍ୟବହାର ଦେଖିବାକୁ ମିଳିଥାଏ। ଠିକ୍ ନା ନାହିଁ? ଉପରେ ଦେଖିଲେ ଆମେ 25ଟି, ଇଏ ହେଲା 14ଟି, ମିଶିକି ହେଲା 39ଟି ବ୍ୟଞ୍ଜନର ବ୍ୟବହାର ଦେଖିବାକୁ ମିଳେ। ୱ ନ୍ୟର ବ୍ୟବହାର ଖୁବ୍ କ୍ୱଚିତ୍ ରହିଛି। ଅତଏବ ଓଡ଼ିଆ ଲେଖାରେ ବର୍ତ୍ତମାନ 11ଟି ସ୍ୱରବର୍ଣ୍ଣ ଏବଂ 39ଟି ବ୍ୟଞ୍ଜନ ବର୍ଣ୍ଣ ମିଶି ସମୁଦାୟ 50ଟି ବର୍ଣ୍ଣ ବ୍ୟବହୃତ ହେଉଅଛି। ଭଲ ଭାବରେ ଏହାକୁ ମନେ ରଖିବା, ସମୁଦାୟ 50ଟି ବର୍ଣ୍ଣ ବ୍ୟବହୃତ ହେଉଅଛି। ତ ଏଇ ପ୍ରକାର ଆମର ଏ ବିଷୟଟି ସମ୍ପୂର୍ଣ୍ଣ ହୋଇଛି। ଏହାର ପ୍ରଶ୍ନାବଳୀକୁ ଦେଖ, ଏହାର ଉତ୍ତର ଆମେ କାଢ଼ିବା। ପ୍ରଥମ ପ୍ରଶ୍ନ ଦେଖିବା ଆମେ, ବର୍ତ୍ତମାନ ଓଡ଼ିଆ ଭାଷାରେ କେତୋଟି ସ୍ୱରବର୍ଣ୍ଣ ଅଛି ଓ ସେଗୁଡ଼ିକ କ'ଣ କ'ଣ? ଓଡ଼ିଆରେ ବ୍ୟବହୃତ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକର ସଂଖ୍ୟା କେତେ? ଓଡ଼ିଆରେ ବର୍ଗ୍ୟ ବର୍ଣ୍ଣଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସେହି ବିଭାଗ ଗୁଡ଼ିକର ନାମ ଲେଖ। କେଉଁ କେଉଁ ବ୍ୟଞ୍ଜନର ବ୍ୟବହାର ସୀମିତ? ଏବେ ଆମେ ଦେଖିବା 5 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ଅବର୍ଗ୍ୟ ବର୍ଣ୍ଣ ସଂଖ୍ୟା ଡ୍ୟାସ୍ 6, 14, 11 ନା 38? ଓଡ଼ିଆରେ ସର୍ବମୋଟ ଡ୍ୟାସ୍ଟି ବର୍ଣ୍ଣ ବ୍ୟବହୃତ ହେଉଛି। 40, 52, 49 ନା 50? ଏହାର ଉତ୍ତର ବାହାରି କର। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା, ଆଗାମୀ ଭିଡ଼ିଓ ଆମର ରହିବ ମାତ୍ରା ଫଳା ଉପରେ। ଠିକ୍ ଅଛି,